ଟି20 ବିଶ୍ୱକପ୍ର ପାକିସ୍ତାନ ଆଗରେ 153 ରନ୍ର ଟାର୍ଗେଟ। ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 152 ରନ୍ କରିଛି ନ୍ୟୁଜିଲାଣ୍ଡ। ଡ୍ୟାରିଲ ମିଚେଲଙ୍କ ଅପରାଜିତ ଅର୍ଦ୍ଧଶତକୀୟ ପାରି ବଳରେ 152 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଅଧିନାୟକ କେନ୍ ୱିଲିୟମସନ୍ 46 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ନୱାଜ ଗୋଟିଏ ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପାକିସ୍ତାନ ଆଗରେ ବର୍ତ୍ତମାନ 153 ରନ୍ର ଟାର୍ଗେଟ, କିଭଳି ଦେଖୁଛନ୍ତି? ଆଜି ପାକିସ୍ତାନ 153 ରନ୍ର ଟାର୍ଗେଟକୁ ଇଜିଲି ବର୍ତ୍ତମାନ କଭର କରିପାରିବ?
ଦେଖନ୍ତୁ, ଯୋଉ ଲକ୍ଷ୍ୟ ଦେଇଛି, 153 ରନର ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଦେଇଛି, ବର୍ତ୍ତମାନ ସୁଦ୍ଧା ତ ପାକିସ୍ତାନ ଦୃଢ ଜବାବ ଦେଇଛି। କାରଣ ତାଙ୍କର ଦୁଇ ମୁଖ୍ୟ ବ୍ୟାଟ୍ସମ୍ୟାନ, ଯୋଉମାନେ କି ଟୁର୍ଣ୍ଣାମେଣ୍ଟ ସାରା ନିରାଶ କରିଥିଲେ, ଦୁଇ ଓପନର ବାବର ଆଜମ ଆଉ ରିଜୱାନ, ଯୋଉମାନେ କି ବର୍ତ୍ତମାନ ବଢିଆ ବ୍ୟାଟିଂ କରିଛନ୍ତି। ଉଭୟ 30 30 କରି ଖେଳୁଛନ୍ତି। 7 ଓଭର ସୁଦ୍ଧା 9 ରନ୍ ଆଭରେଜରେ 63 ରନ୍ ସଂଗ୍ରହ କରିସାରିଲେଣି। ଦେଖିବାର କଥା ହେଲା, ଯୋଉ ଯୋଉ ୱିକେଟ ଖେଳା ହଉଛି, ଟିକେ ସ୍ଲୋୟର ସାଇଡ କୁ ଆସୁଛି, ସାଣ୍ଟନର ଆଉ ସୋଡି କେମିତି ବୋଲିଂ କରୁଛନ୍ତି, ସେମାନଙ୍କ ଉପରେ ବହୁତ କିଛି ନିର୍ଭର ରଖିବ। ଯଦି ସେମାନେ ଆସିକିରି ୱିକେଟକୁ ଅକ୍ତିଆର କରନ୍ତି ଏବଂ ରନ୍ ରେଟରେ ଅଙ୍କୁଶ ଲଗାନ୍ତି, ତାହେଲେ ମ୍ୟାଚକୁ ନ୍ୟୁଜିଲାଣ୍ଡ ପ୍ରତ୍ୟାବର୍ତ୍ତନ କରିପାରିବ।
ଆଜ୍ଞା, ଏବଂ ଯେଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ଯେଭଳି ଭାବରେ ଖେଳୁଛି, ଯେଉଁ ଦମଦାର ପ୍ରଦର୍ଶନ ବର୍ତ୍ତମାନ କରାଯାଉଛି ପାକିସ୍ତାନ ଟିମ୍ ପକ୍ଷରୁ, ଯଦି ମ୍ୟାଚ୍ ଜିତୁଛି ପାକିସ୍ତାନ, ତେବେ ନିହାତି ଭାବରେ ଆଶା ରହିବ ଫାଇନାଲରେ ଗୋଟେ ପ୍ରକାର ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଆଉଥରେ ଦର୍ଶକ ଦେଖିପାରିବେ। କାହିଁକିନା ଯଦି ସେପଟେ ଦେଖିବା, ଇଂଲଣ୍ଡ ବିପକ୍ଷରେ ବି ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ସୁତ ବେହେରା।
ଦେଖନ୍ତୁ, ଆମେ ତ ନିଶ୍ଚିନ୍ତ ଆଶା ରଖିବା ଯେ ଆଜି ଯଦି ପାକିସ୍ତାନ ଜିତୁଛି, ତାହେଲେ ଫାଇନାଲରେ ପାକିସ୍ତାନକୁ ହିଁ ଆମକୁ ଭେଟିବାକୁ ପଡିବ। ତେଣୁ ସବୁଠୁ ଗୁରୁତ୍ୱ ରହିବ ଆସନ୍ତାକାଲି ମ୍ୟାଚରେ ଆମେ ଇଂଲଣ୍ଡକୁ ପ୍ରଥମେ ଗୋଟେ ବଡ ଟୋଟାଲ ଦବା ଆଡିଲାଇଡ ୱିକେଟ, ଯୋଉଟା କି ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ, ସେଠି ଆମକୁ 180ରୁ ଉର୍ଦ୍ଧ୍ୱ ରନ୍ କରିବାକୁ ପଡିବ।
ଆଜ୍ଞା, ଏବଂ ଯେଭଳି ଭାବରେ ବର୍ତ୍ତମାନ ପାକିସ୍ତାନ ମଇଦାନରେ ବର୍ତ୍ତମାନ ପ୍ରଦର୍ଶନ ଦେଖାଉଛି, କାହା ଉପରେ ବିଶେଷ ଭାବରେ ଫୋକସ୍ ରହୁଛି ସୁତ ବେହେରା? କାହା ଉପରେ ଅଧିକ ଆଶା କରାଯାଇପାରେ?
ଦେଖନ୍ତୁ, ପାକିସ୍ତାନର ଏଇ ଦୁଇ ବ୍ୟାଟ୍ସମ୍ୟାନ ଦଳର ମୁଖ୍ୟ ବ୍ୟାଟିଂ ଆୟୁଧ। ଯଦିଓ ଟୁର୍ଣ୍ଣାମେଣ୍ଟ ସାରା ସେମାନେ ଭଲ ବ୍ୟାଟିଂ କରିନଥିଲେ, ଆଜି କିନ୍ତୁ ଚମତ୍କାର ଓପନିଂ ବ୍ୟାଟିଂ କରୁଛନ୍ତି। ପ୍ରଥମ ଯଦି ଜିତିବାକୁ ମ୍ୟାଚ୍ ହବ, ତାଙ୍କୁ ଆଉଟ୍ କରିବାକୁ ପଡିବ ନ୍ୟୁଜିଲାଣ୍ଡର ବୋଲର ମାନଙ୍କୁ। ତେଣୁ ମୁଁ ଭାବୁଛି ସାଣ୍ଟନର ଏବଂ ସୋଡିଙ୍କର ଭୂମିକା ନିର୍ଣ୍ଣାୟକ ରହିବ। ଯଦି ଆଉଟ୍ ନୁହନ୍ତି, ତାହେଲେ ଅନାୟାସରେ ମ୍ୟାଚକୁ ପାକିସ୍ତାନ ଜିତି ନବ 19 ଓଭର ଆରମ୍ଭ ବେଳକୁ।
ବିଲକୁଲ, ନିହାତି ଭାବରେ ନଜର ରହିବ ଯେଭଳି ଭାବରେ ପ୍ରଦର୍ଶନ ବର୍ତ୍ତମାନ ପାକିସ୍ତାନର ଜାରି ରହିଛି। 153 ରନ୍ ଟାର୍ଗେଟକୁ ବର୍ତ୍ତମାନ ପିଛା କରୁଛି ପାକିସ୍ତାନ ଏବଂ କିଭଳି ଭାବରେ ପରବର୍ତ୍ତୀ ସମୟରେ ରହୁଛି ମ୍ୟାଚ୍, ନିହାତି ଭାବରେ ଦେଖିବାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ରହିଥିଲେ।